ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସାର୍ଥି ହରିଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ।
କନଗାଁ ଗାଁର ରାମଚନ୍ଦ୍ର ସାହୁ, ରାମ ମାଷ୍ଟ୍ରେ ବେଲେ ତାଙ୍କୁ ସଭେ ଜାନିଛନ୍। ସେ ରାମାୟଣ ଶୁନିକରି ସେନୁ ଅନୁପ୍ରାଣିତ ହେଇକରି ଗଛ୍ ଜଗାବାରଟା ଆରମ୍ଭ କଲେ ଆଉ ଇହାଦେ ତାକୁ 70 ବରଷ୍ନୁ ବି ଅଧିକା ହେଲାନ ଆଉ ସେ ଗଛ୍ ଜଗେଇ ଆସୁଛନ୍। ତ ଗଛ୍ ଜଗାବାର୍ ବାବଦେ ସେ ଆଜ୍ଞା କାଣା କହୁଛନ୍, ଆସୁନ୍ ଶୁନ୍ମା ତାଙ୍କର୍ନୁ। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ଯେତେବେଳେ ଲୋକମାନେ ସମସ୍ତେ ତେଲ ଲୁଣ ସଂସାରରେ ସମସ୍ତେ ବ୍ୟସ୍ତ, ମୋର୍ ଘର, ମୋର୍ ଛୁଆ ପିଲା, ମୋର୍ ଜମିବାଡ଼ି, ମୋର୍ ସମ୍ପତ୍ତି ବାଡ଼ି, ଏମିତି କରି ତାଙ୍କର ସମୟକୁ ଅତିବାହିତ କରି ଚାଲିଛନ୍ତି। ମୁଁ ବୃକ୍ଷରୋପଣକୁ ମୋ ଜୀବନର ଗୋଟେ ପ୍ରଧାନ ଅଙ୍ଗ ବୋଲି ମୁଁ ଭାବି ନେଇଛି। କାରଣ ଏଇ ବୃକ୍ଷରୋପଣ ଦ୍ୱାରା ଯେ ପରିବେଶର କେତେ ସୁରକ୍ଷା ହେଉଛି, ତାହା ବୋଧେ କାହାକୁ ଜାଣବାର୍ ଲାଗି ବାକି ନାଇଁନ। କାହିଁଲେ ବେଲେ ବର୍ତ୍ତମାନ ଅମ୍ଳଜାନ ଯେ କେତେ ଆବଶ୍ୟକ ଏବେ କାହାକୁ ଅଜଣା ନୁହେଁ। ବର୍ତ୍ତମାନ ଦିଲ୍ଲୀ, କଲିକତା, ବମ୍ବେ ଭଳିଆ ବଡ଼ ବଡ଼ ନଗରମାନଙ୍କରେ ଆମେ ଦେଖିବା ଯେ ଅମ୍ଳଜାନ ଅଭାବରେ ସେଠି ବାସ କରିବା ପାଇଁ ମଧ୍ୟ କଷ୍ଟକର ହେବାକୁ ଯାଉଛି। ତେଣୁ ଏହି ପରିବେଶ ସୁରକ୍ଷା ଅର୍ଥ ଜୀବନ ରକ୍ଷା ବୋଲି ମୁଁ ଭାବୁଛି। ଆଉ ଏ ପରିବେଶ ସୁରକ୍ଷା ପାଇଁ ଯଦି ଦେଶବାସୀ ସମସ୍ତେ ନିଜ ଅଙ୍ଗରେ ନିଭେଇ କରି ତାହାକୁ କାର୍ଯ୍ୟକାରୀ କରନ୍ତେ, ତାହେଲେ ଦେଶ ତଥା ଜଗତର ମହାନ କଲ୍ୟାଣ ହେଇପାରନ୍ତା। ଯେ ମୋର୍ ସନ୍ତାନ ସନ୍ତତି କିଛି ନାହିଁ। ରାମାୟଣ ଆମ ଗାଁରେ ମୋର ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ଆଚାର୍ଯ୍ୟ ଏବଂ ଆଉ କିଛି ବ୍ୟକ୍ତିଙ୍କୁ ନେଇ ଆମେ ରାମାୟଣ ଗାୟନ କରୁଥିଲୁ। ସେଥିରେ ଲେଖା ଅଛି ଯେ ଯାହାର ପୁଅ ଝିଅ ନଥିବେ, ସେ ରାସ୍ତା କଡ଼ରେ 20ଟି ବର କିମ୍ବା ଅଶ୍ୱତ୍ଥ ବୃକ୍ଷ ରୋପଣ କରିବେ। ମୁଁ ଦେଖିଲି ଯେ ମୋ ଦ୍ୱାରା ତ କିଛି ହେଇପାରିବ ନାହିଁ। ତେଣୁକରି ଏଇ ଦୃଷ୍ଟିରୁ ମୁଁ 20ଟି ଅଶ୍ୱତ୍ଥ ବୃକ୍ଷ କିପରି ରୋପଣ କରିବି, ତାହାକୁ ମୁଁ ଅଙ୍ଗେ ନିଭେଇ କରି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛି। ମାତ୍ର ସମସ୍ତଙ୍କ ପ୍ରଶଂସା ଏବଂ ସରକାରଙ୍କ ଅନୁଦାନ କ୍ରମେ ସହାୟ ହେବାରୁ ମୁଁ ମୋର ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛି। ଯେତେବେଳେ ମୋର ଗଛମାନେ ବଡ଼ ହେଇସାରିଲେନ, ଅନେକ ଗଛମାନଙ୍କୁ ଫଲ୍ ବି ହେଉଛେ, ଆମ୍ ଗଛମାନକେ ଆମ୍ ଫଲୁଛେ। ଯେଉଁ ଝିଅମାନେ ବି ଆସିକରି ଗଛମାନଙ୍କୁ ଚଢ଼ିକରି ଯେତେବେଳେ ଆମ୍ ଖାଉଥାନ୍, ମୁଇଁ ଭାବସିଁ ଯେ ଇଟା ହିଁ ମୋର୍ ଜୀବନର ଗୋଟେ ସାର୍ଥକ ଫଳ ମୁଇଁ ପାଉଛେଁ। ଏବଂ ପୁଅମାନେ ଝିଅମାନେ ସେ ଗଛର ଫଲ୍ ଯେତେବେଳେ ଖାଉଛନ୍, ମୁଇଁ ଅତି ଖୁସି ହେଇଯାଏସି।
ଜଣେ ପରିବେଶବିତ୍ ତଥା ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ରାମଚନ୍ଦ୍ର ସାହୁ 1988ରୁ ବର୍ତ୍ତମାନ ସୁଦ୍ଧା ତାଙ୍କର ପରିଣତ ବୟସରେ ମଧ୍ୟ ବୃକ୍ଷରୋପଣ କରି ଚାଲିଛନ୍ତି। ଆଉ ସେ ରାମାୟଣରେ ଅନୁପ୍ରାଣିତ ହୋଇ ଗଛ ଜଗାଟାକୁ ସେ ଆରମ୍ଭ କରିଥିଲେ ମୋର ପ୍ରେରଣା ପାଇ। ଆଉ ତାକୁ ମୁଁ ଉପଦେଶ ଦେଇଥିଲି, ଦେଖ ରାମଚନ୍ଦ୍ର, ଗଛ ଛୁଇଁଲେ ପୁଅ ପରି ଲାଗେ। ଏବଂ ଏହି ଶବ୍ଦ କେ ଜାଣେ କାହିଁକି 1990 ମସିହାରେ ପ୍ରଜାତନ୍ତ୍ର ସାପ୍ତାହିକରେ ମଧ୍ୟ ଜଣେ ଆମ ଉପକୂଳବର୍ତ୍ତୀ ବନ୍ଧୁ, ବୋଧେ ଜଣେ ସମ୍ପାଦକ, ସେ ଲେଖିଥିଲେ। ସେ ପେପର ତ ବର୍ତ୍ତମାନ ନାହିଁ। ପ୍ରଜାତନ୍ତ୍ରରେ ଲେଖିଥିଲେ, ଗଛ ଛୁଇଁଲେ ପୁଅ ପରି ଲାଗେ। ଆଉ ବର୍ତ୍ତମାନ ସୁଦ୍ଧା ସେ ଏଇ ପରିବେଶର ସୁରକ୍ଷା ପାଇଁ, ପରିବେଶର ସୁରକ୍ଷା ନାହିଁ, ଜୀବନ ରକ୍ଷା ପାଇଁ, ଦେଶ ରକ୍ଷା ପାଇଁ ସେ କାମ କରି ଚାଲିଛନ୍ତି।
ପ୍ରକୃତି ବନ୍ଧୁ ରାମଚନ୍ଦ୍ର ସାହୁଙ୍କର ଯେନ୍ଟା ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପରିବେଶ ସୁରକ୍ଷା ପାଇଁ ସେ ବୃକ୍ଷରୋପଣଟା କରୁଛନ୍, ସେ ରାସ୍ତାର ଦୁଇ ପାଖେ କରୁଛନ୍। ରାସ୍ତାର ଦୁଇ ପାଖେ କରବାର୍ ସାଙ୍ଗେ ତାର ଗୋଟେ ମୂଳ ଯେନ୍ଟା ଗୋଟେ ପ୍ରଭାବ ପଡ଼ୁଛେ ସମାଜ ଲାଗି ଯେ ଲୋକ୍ ଦେଖୁଛନ୍ ରାସ୍ତାର ଦୁଇ ପାଖେ ଅଛି। ଛାତ୍ରଛାତ୍ରୀମାନେ ବି ଯେତେବେଲେ ସେ ବାଟ ଦେଇ ପାଠ ପଢ଼ି ଯାଉଛନ୍, ସେମାନେ ଦେଖୁଛନ୍ ରାମ ଆଜ୍ଞାଙ୍କର କାମ, ଗଛ ଜଗାବାରଟା, ସେମାନେ ନିଜେ ଅନୁପ୍ରାଣିତ ହଉଛନ୍ ସେନ। ସେଟା ଗୋଟେ ବଢ଼ିଆ ମାନେ ସମାଜକେ ବାର୍ତ୍ତା ଦଉଛି। ତାର୍ ସାଙ୍ଗେ ସାଙ୍ଗେ ରାମ ମାଷ୍ଟର ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ଆନ୍। ଏହା ଦେଖୁନ୍, ସରକାର ଯେନ୍ ବିଭିନ୍ନ ପ୍ରକାର ଅନ୍ୟ ଗଛ ଯେନ୍ ଜଗାବାର ଯେନ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛେ, ରାମ ମାଷ୍ଟ୍ରେ ନିଜେ ବର, ଅଶ୍ୱତ୍ଥ, ଆମ୍ବ, ତାପରେ ଡୁମେର ଏସବୁ ଦେଶୀ ଗଛ ମାନେ ଜଗଉଛନ୍, ଯେନ୍ଟାକି ଆମେ ଯଦି ଆଧ୍ୟାତ୍ମିକ ଲାଇନ୍କେ ଦେଖ୍ମା ବେଲେ ବ୍ରହ୍ମା, ବିଷ୍ଣୁ, ଲକ୍ଷ୍ମୀଙ୍କର ହିସାବେ ଏ ତିନି ଗଛକେ ବିବେଚନା କରାଯାଏସି। ସେ ଗଛକେ ସେ ଜଗେଇକରି ଆସୁଛନ୍। ସମାଜ ଲାଗି ସେ ଗୋଟେ ଜୀବନ୍ତ ଉଦାହରଣ। ଆଜିର ମାନେ ପରିବର୍ତ୍ତିତ ପରିବେଶ ଲାଗି, ପୃଥିବୀର ଲାଗି ସବୁଜ ବଳୟ ଏକାନ୍ତ ଆବଶ୍ୟକ, ଯେନ୍ଟାକି ରାମ ମାଷ୍ଟ୍ରେ କରିକରି ଆସୁଛନ୍। ଆମର ସେ ଆଦର୍ଶ।
ମୁଁ ଅଧ୍ୟାପକ ଟେକଚାନ୍ଦ ଦୁଆନ, କନଗାଁ ଗ୍ରାମବାସୀ। ଆମେ ବର୍ତ୍ତମାନ ଆମର ଗାଁର ପ୍ରକୃତି ବନ୍ଧୁ ରାମଚନ୍ଦ୍ର ସାହୁଙ୍କର ଲଗାଲା ଗଛ ତଲେ ଠିଆ ହେଇଛୁ। ତାଙ୍କୁ ଆମେ ଆମର ଅଞ୍ଚଳର ବୃକ୍ଷପିତା ଭାବରେ କୁହାଯାଏସି। ସେ ଯେ ନିଜେ ତାଙ୍କର ସାକ୍ଷାତକାରରେ କହୁଛନ୍ ଯେ ମୋର ସନ୍ତାନ ସନ୍ତତି ନାଇଁ ଥାଇ ବୋଲିକିରି ମୁଇଁ ଗଛ ଜଗାଲି, ଗୋଟେ ରାମାୟଣ ଶୁଣବାର୍ନୁ ମୁଇଁ ଇନ୍ସପାୟାର ହେଇକରି ଜଗାଲି ବୋଲଛନ୍। ଆମେ ତାଙ୍କୁ କହେସୁଁ ଯେ ତୁମେ ଶତ ସହସ୍ର ସନ୍ତାନର ଜନକ ବୋଲିକରି, କାରଣ ଆମର ଅଗ୍ନିପୁରାଣରେ କୁହାଯାଏସି ଯେ 10ଟା ପୁଅ ଯେନ୍ଟା ଗୋଟେ କୁଆଁ, 10ଟା କୁଆଁ ଗୋଟେ ପୁଷ୍କରଣୀ, 10ଟା ପୁଷ୍କରଣୀ ଗୋଟେ ହ୍ରଦ ହେସି, 10ଟା ହ୍ରଦଟା ଗୋଟେ ସମୁଦ୍ର ହେସି ଏବଂ 10ଟା ସମୁଦ୍ର ହେଲା ଗୋଟେ ଗଛ ହେସି ଆମର। ତ ସେ ଆମର ଅନ୍ତତଃ ପକ୍ଷେ 25 କିଲୋମିଟର୍ ରାସ୍ତା ସୋହେଲାରୁ ଆପଣଙ୍କର ନିଜ ଆମର ଗାଁର ଛକ, ଆମର ଗାଁ ଛକରୁ ବେହେରାପାଲି ଛକ, ଖରମୁରା ଛକ, 10 ମାଇଲରୁ ସରକଣ୍ଡା, ଏନ୍ତା କରିକିରି ସେ 25 କିଲୋମିଟର୍ ଭିତରେ 2500 ଗଛ ଖଣ୍ଡେ ଜଗେଇ ସାରିଛନ୍ ତାଙ୍କର ଜୀବନ କାଳ ଭିତରେ ଏବଂ 1988ରୁ ଆରମ୍ଭ କଲେ। ତ ଏତ୍କିଟା ଯେନ୍ ଗଛ ଜଗେଇଛନ୍, ଆମର ଯେନ୍ ଅଗ୍ନିପୁରାଣ ହିସାବରେ ସେ କେତେଟା ସନ୍ତାନର, ଯଦି ତାଙ୍କର ନିଜର ମାନେ ନିଜର ଔରସର ସନ୍ତାନ ନାଇଁନ, କିନ୍ତୁ ତାଙ୍କର ପାଳିତ ପୁତ୍ର କନ୍ୟାଠୁ ଏଇଟା ଅଧିକା ଆନି ଗଛମାନେ ଏବଂ ଶହ ଶହ ହଜାର ସନ୍ତାନର ଜନଗାନ ବୋଲି ତାଙ୍କୁ କହେସୁଁ।
ରାମ ଆଜ୍ଞା ଗୋଟେ ପ୍ରାଥମିକ ସ୍କୁଲରେ ଶିକ୍ଷକତା କରୁଥିଲେ। 1988ରୁ ସେ ଏବ୍ ଯାକ ଗଛ ଜଗେଇ ଆସୁଛନ୍। ସେ ସ୍କୁଲକେ ଯିବାର ସାଙ୍ଗେ ସାଙ୍ଗେ ଯେନ୍ ଛୁଟି ମିଳିଲା ପରେ ଗଛ ଜଗଉଥିଲେ, ସେଠୁ ପେନ୍ ଦେଇକରି ତାର ଯତ୍ନ ବି ନେଉଥିଲେ। ପାଖାପାଖି 30 କିଲୋମିଟର୍ ତାଙ୍କର୍ ଗାଁ ଯେନ୍ ଅଛେ, ସେନୁ ଆଜ୍ଞା ଦୁହି ପାଖିଆ ରାସ୍ତାର ଗଛ ଜଗେଇଛନ୍। ଆଉ ଯଦି ଇହାଦେ କେନ୍ସି ଗଛ ମରି ଯାଉଛେ, ସେ ଜାଗାରେ ଫେର୍ ଗୋଟେ ନୂଆ ଗଛ ଜଗଉଛନ୍। ଆଉ ଆଜ୍ଞାକୁ ଦେଖିକରି ବହୁତ ଲୋକ ତାଙ୍କନୁ ଅନୁପ୍ରାଣିତ ହେଇଛନ୍ ଓ ଇହାଦେ ସେମାନେ ବି ଗଛ ଜଗଉଛନ୍। ଆଉ ଆଜ୍ଞା ତାଙ୍କର ଇ ଗଛ ଜଗାଲେ ବୋଲିକରି ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ଏନ୍ତା ବହୁତ ସାରା ପୁରସ୍କାର ପାଇଛନ୍। ତାର୍ ସାଙ୍ଗେ ତାଙ୍କୁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କରି ବି ଶୁଭେଚ୍ଛା ଜଣେଇଛନ୍। ଆଉ ଆଜ୍ଞା କହେସନ୍ କିନି, ଗଛଟେ ଯଦି ଆମେ ଜଗାମା ବେଲେ ସେଥିରେ ଆମକୁ ବହୁତ ସାରା ଉପକାର ମିଲ୍ସି। ଆଜ୍ଞା ବର୍, ପିପଲ, ଆମ୍ ଗଛ ଇନ୍ତିରା ଜଗାସନ୍। ଆମ୍ ଗଛରେ ଯେନ୍ ଆମ୍ ହଉଛେ, ସେଟା ଯେନ୍ ଛୁଆମାନେ ଖାଉଛନ୍, ତାର୍ପରେ ଯେନ୍ ଖରା ମାସେ ଛାଇରେ ଲୋକ୍ ବସୁଛନ୍, ସେଟା ଦେଖିକରି ବହୁତ ଭଲ୍ ଲାଗୁଛେ ବୋଲିକରି ବି ଇହାଦେ କହୁଥିଲେ, ଆମେ ଶୁଣୁଥିଲା। ଜୁହାର।